ବାତ୍ୟା ଦାନାର ପ୍ରଭାବରେ ସାରା ଓଡ଼ିଶା ଥରିଲାଣି। ପାରାଦୀପଠାରୁ ମାତ୍ର ଏତିକି କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା। ଅନେକ ସ୍ଥାନରେ ପବନ ବର୍ଷା ଲାଗି ରହିଛି। ଆସନ୍ତୁ ଜାଣି ରଖିବା କେଉଁ ଜିଲ୍ଲାର ପରିସ୍ଥିତି ବର୍ତ୍ତମାନ ସମୟରେ କ'ଣ ରହିଛି। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବଳ ଗୋଟାଉଛି ଦାନା। ଭୀଷଣ ବାତ୍ୟା ରୂପ ନେଇ ଉପକୂଳ ମୁହାଁ ହୋଇଛି ଦାନା। ବର୍ଷା ସାଙ୍ଗକୁ ବଢ଼ୁଛି ପବନର ବେଗ। ଆତଙ୍କିତ ଅବସ୍ଥାରେ ଏବେ ସାରା ଓଡ଼ିଶାବାସୀ। ତେବେ ଗତ 6 ଘଣ୍ଟାରେ 15 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ଦାନା। ପାରାଦୀପର ଦକ୍ଷିଣ ପୂର୍ବକୁ 200 କିଲୋମିଟର ଏବଂ ଧାମରାରେ ଦକ୍ଷିଣ ଦକ୍ଷିଣ ପୂର୍ବରୁ 300 କିଲୋମିଟର ଦୂରରେ ଅବସ୍ଥିତ ଭୀଷଣ ବାତ୍ୟା। ତେବେ ଆଜି ମଧ୍ୟରାତ୍ରି ଏବଂ କାଲି ସକାଳ ମଧ୍ୟରେ ଭିତରକନିକା ଓ ଧାମରା ପାଖରେ ଲ୍ୟାଣ୍ଡଫଲ୍ କରିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଲ୍ୟାଣ୍ଡଫଲ୍ ପୂର୍ବରୁ ଧାମରା ଓ ଭିତରକନିକାରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଛି। ଧାମରାରେ ଝିପିଝିପି ବର୍ଷା ସାଙ୍ଗକୁ ପବନର ବେଗ କ୍ରମାଗତ ବୃଦ୍ଧି ପାଇବାରେ ଲାଗିଛି। ଭିତରକନିକା ସହ ବାଲେଶ୍ୱରରେ ବର୍ଷା ସହ ହାଲୁକା ପବନ ବହୁଛି। ସେହିପରି ଅସ୍ତରଙ୍ଗରେ ମଧ୍ୟ ବାତ୍ୟା ଦାନାର ପ୍ରଭାବ ଦେଖିବାକୁ ମିଳିଛି। ଏଠାରେ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ବହୁଛି ପବନ। ସମୁଦ୍ର ଅଶାନ୍ତ ରହିବା ସହ 1 ମିଟର ଉଚ୍ଚରେ ଜୁଆର ଉଠୁଛି। ଏହି ଅଞ୍ଚଳରେ ବିଦ୍ୟୁତ୍ ସେବା ମଧ୍ୟ ବ୍ୟାହତ ହୋଇଛି। ତେବେ ଆଶ୍ରୟସ୍ଥଳୀରେ ରହି ମଧ୍ୟ ଲୋକଙ୍କ ମନରେ ଏକ ପ୍ରକାର ଭୟ ଦେଖାଦେଇଛି। ତେବେ ବାତ୍ୟା ଦାନାକୁ ନେଇ ସାରା ଓଡ଼ିଶାବାସୀ ଆଶଙ୍କାନ୍ୱିତ ରହିଛନ୍ତି, ଆତଙ୍କିତ ଅବସ୍ଥାରେ ରହିଛନ୍ତି। କାରଣ ଏହା ରାତିରେ ଲ୍ୟାଣ୍ଡଫଲ୍ କରିବା ନେଇ ଖବର ଆସୁଛି। ମଧ୍ୟରାତ୍ରିରୁ ସକାଳ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ, କିନ୍ତୁ 26 ତାରିଖ ଯାଏଁ ବର୍ଷାର ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳିବ। ତେବେ ବର୍ତ୍ତମାନ ସମୟରେ ଯଦି ଟ୍ୱିନ୍ ସିଟି କଥା କହିବା, ତେବେ ପାଗ ସବୁଆଡ଼େ ବର୍ତ୍ତମାନ ସମୟରେ ମେଘୁଆ ରହିଛି ଏବଂ ଗତକାଲି ରାତିରେ ମଧ୍ୟ ବହୁତ ଜୋରେ ପବନ ଦେଖିବାକୁ ମିଳିଥିଲା। ବର୍ଷା ମଧ୍ୟ ଝିପିଝିପି ଲାଗି ରହିଛି ଏବଂ ବାତ୍ୟା ଦାନାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ଅପଡ଼େଟ୍ ଆସୁଛି। ମାତ୍ର ଅଳ୍ପ କିଲୋମିଟର ଦୂରରେ ପାରାଦୀପଠାରୁ ରହୁଥିବା ବେଳେ ଅସ୍ତରଙ୍ଗରେ ଏହାର ପ୍ରଭାବ ବେଶୀ ଦେଖିବାକୁ ମିଳିଛି। ତେବେ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ପାଣିପାଗର ସ୍ଥିତି କେଉଁଭଳି ଭାବରେ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କର ଅଞ୍ଚଳର ଆଗାମୀ ଦିନରେ ବା ଆଗାମୀ ସମୟରେ କ'ଣ ରହିବ ବାତ୍ୟା ଦାନାକୁ ନେଇ ଅପଡ଼େଟ୍ ଜାଣିବା ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।